ଦୁବାଇରେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଗୋଟେ ହାଇ ଭୋଲ୍ଟେଜ ମୁକାବିଲା, ତାହାକୁ ଚାହିଁ ବସିଛନ୍ତି ପୁରା ଭାରତବାସୀ ଏବଂ ବଲାଙ୍ଗୀର ମଧ୍ୟ ବାଦ ପଡ଼ିନି। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର କ୍ରିକେଟ ଏକାଡେମୀର ଫାଉଣ୍ଡର କୋଚ୍ ରାଜୁ ଭାଇ ସାଥିରେ, ସିଧାସଳଖ ତାଙ୍କ ସାଥିରେ କଥା ହେବା। ସାର୍, କ'ଣ କହିବେ, ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି?
ଇଣ୍ଡିଆ ତ ଆମର ସେମିଫାଇନାଲ ଆଜି ଖେଲବା ଅଷ୍ଟ୍ରେଲିଆ ସାଙ୍ଗେ। ଆଉ ପ୍ରିଭିୟସ୍ ମ୍ୟାଚ୍ରେ ଦେଖିଛନ୍ ଆପଣ, ଇଣ୍ଡିଆ କମ୍ ରନ୍ କରିଥିଲା, 250 ରନ୍ କରିଥିଲା, ଫିର୍ ବି ବହୁତ ଭଲ ବଢ଼ିଆ ବୋଲିଂ କରିକିରି କମ୍ବ୍ୟାକ୍ କରିକିରି ଆମର ଟିମ୍ ଜିତିଛେ। ଆଉ ଆଜି ଅଷ୍ଟ୍ରେଲିଆକେ କଡ଼ା ଟକ୍କର ଦେବେ ଆମର ଟିମ୍ ଇଣ୍ଡିଆ। ଆଉ 2015 ଆର୍ 2023ର ରିଭେଞ୍ଜ ନେବେ ସିଓର। ଆମେ 140 କୋଟି ଜନତା ତାଙ୍କର ସାଙ୍ଗେ ଅଛୁ।
ଟ୍ରାଭିସ୍ ହେଡ୍ ଗୋଟେ ଖତରା ବୋଲିକିରି ସବୁବେଳେ ସେ ଚ୍ୟାଲେଞ୍ଜ କରୁଛନ୍ତି। ସେ ତାମାନେ ଇଣ୍ଡିଆ ଟିମ୍ ମୁଇଁ ଚାହୁଁଥିଲି ସେମିଫାଇନାଲ ତାଙ୍କୁ ଦେଖବା ଲାଗି। କେନ୍ତା କାହାକେ ଆଜି ତାମାନେ ମହମ୍ମଦ ସାମି, ହର୍ଷିତ ରାଣା, କିଏ ତାଙ୍କର ୱିକେଟଟା ନେଇକି ତାଙ୍କୁ କହିବେ, ଆପଣ କାଣା କହିବେ ସେ
ଆମର ମହମ୍ମଦ ସାମି ଉପରେ ଆମର ଫୁଲ୍ ଭରସା ଅଛି। ଆଉ ଟ୍ରାଭିସ୍କେ ବହୁତ ଜଲ୍ଦି ସେ ଆଉଟ୍ କରିଦେବେ। ଆଉ ଇଣ୍ଡିଆନ୍ ଟିମ୍ ସିଓର ଆଜି ଜିତିକିରି ଫାଇନାଲକେ ଯିବ।
କାଣା କହିବେ, ଆଜି ମ୍ୟାଚ୍ କେନ୍ତା ଦେଖୁଛନ୍, ଫେଭରେଟ୍ ପ୍ଲେୟାର କିଏ?
ଆଜି ମ୍ୟାଚ୍କେ ଆମେ ଫାଇନାଲ୍ କେ ଆଶା କରୁଛୁ ଇଣ୍ଡିଆ ଟିମ୍ ଯିବେ। ଆରୁ ରୋହିତ ଶର୍ମା ଆରୁ ବିରାଟ କୋହଲି ଫର୍ମରେ ଅଛନ୍ତି, ସେମାନେ ସେଞ୍ଚୁରୀ ପିଟିବେ। ଆରୁ 19 ନଭେମ୍ବର ଦିନ ଫାଇନାଲ୍ ମ୍ୟାଚ୍ଟା ହେଇଥିଲା, ଯେନ୍ ଶିକସ୍ତ ଦେଇଥିଲେ ଅଷ୍ଟ୍ରେଲିଆ ଟିମ୍ଟା, ସେଟା ଆଜି ରିଭେଞ୍ଜ ନିଆଯିବ। ସେଥିପାଇଁ ଆମର ଆଜି ଫୁଲ୍ ଆଶା ଅଛି କି ଇଣ୍ଡିଆ ଟିମ୍ ଫାଇନାଲ୍କୁ କ୍ରସ୍ କରିବ ଆରୁ ଅଷ୍ଟ୍ରେଲିଆକୁ ବନି ମାର୍ଜିନରୁ ହରେଇ କରି ଇଣ୍ଡିଆ ଟିମ୍ କ୍ୱାଲିଫାଏ କରିବ।
ନିଶ୍ଚିତ ରୂପେ ବଲାଙ୍ଗୀରରେ ବି ମଧ୍ୟ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀମାନେ, 2023 ନଭେମ୍ବରର ଅହମ୍ମଦାବାଦର ବଦଲା ଆଜି ଦୁବାଇରେ ନେବେ ଏବଂ ଅଷ୍ଟ୍ରେଲିଆକୁ ପରାଜିତ କରି ଆଇସିସି ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ
हमारा है, फाइनल हम जीतेंगे।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।